ମାନ୍ୟବର ମୁଖ୍ୟମନ୍ତ୍ରୀ ପୀଡ଼ିତାଙ୍କ ସାଙ୍ଗରେ କଥା ହେଉଛନ୍ତି ୱେଷ୍ଟବେଙ୍ଗଲରେ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଠେଇ ପାରୁଛନ୍ତି ମହିଳା କମିଶନର ଅଧ୍ୟକ୍ଷାଙ୍କୁ ଏବଂ ମେମ୍ବରମାନଙ୍କୁ? ଭାରତୀୟ ଜନତା ପାର୍ଟିର ମହିଳାମାନେ ଯୋଉ ସ୍ପୋକ୍ସ ପର୍ସନ ମାନେ ଯାଇଥିଲେ ୱେଷ୍ଟବେଙ୍ଗଲ, ସେମାନେ କୁଆଡ଼େ ଗଲେ? କାହିଁ ଆଜି ଆସିନାହାନ୍ତି ତ ଦେଖିବା ପାଇଁ? ଆଜି ଆସିନାହାନ୍ତି ତ ଦେଖିବା ପାଇଁ ଏପର୍ଯ୍ୟନ୍ତ? ଆଜି ତ କାହିଁ ମହିଳା କମିଶନ ଚୁପ୍ ଅଛନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କୋଉଠି ନା କୋଉଠି ଚୁପ୍ ଅଛନ୍ତି। କାହିଁ? ଅଶୋକନଗରରେ ଯୋଉ ଝିଅର ଗଣଦୁଷ୍କର୍ମ ହେଇଛି, ସିଏ କଣ ଓଡ଼ିଶାର ଝିଅ ନୁହେଁ? ଆପଣମାନଙ୍କ ଝିଅ ନୁହେଁ? ସାଲିଆ ସାହିରେ ଯୋଉ ଝିଅର ଗଣବଳାତ୍କାର ହଉଛି, ସିଏ କଣ ଆପଣମାନଙ୍କର ଝିଅ ନୁହେଁ? ଯୋଉ ଯୁବତୀ ଝିଅମାନଙ୍କର ଆପଣ ଲୋକଙ୍କ ସରକାର କହିକି ସରକାରକୁ ଆସିଲେ, ଆପଣମାନେ ସମସ୍ତେ ପ୍ରତିଦିନ ଗଣମାଧ୍ୟମର ପ୍ରତିନିଧିମାନେ ରାତି ପାହିଲେ କୋଉଠି ନା କୋଉଠି ଗଣଦୁଷ୍କର୍ମ, ନାବାଳିକା ଗଣଦୁଷ୍କର୍ମର ରିପୋର୍ଟିଂ ମଧ୍ୟ କରୁଛନ୍ତି। ଥରେ ଚିନ୍ତା କରନ୍ତୁ, ଯଦି ଆମ ପରିବାର ଭିତରୁ ସେ ଝିଅଟି ହେଇଥିବ, ଆମକୁ କେମିତି ଲାଗିବ? ସେ ମଧ୍ୟ କାହାର ପରିବାରର ସେ ଜଣେ ଝିଅ, କାହା ଘରର ଭଉଣୀ। ଇଏ ସରକାର, ମୁଁ ବାରମ୍ବାର କହେ ଆଜ୍ଞା, ଏତେ ଅପାରଗ ସରକାର, ନିଜ ଘରେ ରାତି ପାହିଲେ କେସ୍ ହେଉଛି ଆଜ୍ଞା। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ମହିଳା ଉପରେ ହିଂସାରେ ଆଉ ଧର୍ଷଣରେ ଓଡ଼ିଶା ଏଇକ୍ଷଣି ସମଗ୍ର ଭାରତବର୍ଷରେ ଏକ ନମ୍ବର। କାହିଁକି ଆଜି ଏ ଅବସ୍ଥା ହେଲାଣି? ଆପଣ ଗତକାଲି 17 ତାରିଖ ଦିନ, ମୁଁ ଏଇଥିପାଇଁ କହୁଛି, ଯଦି ଲିଷ୍ଟ ଦେଖେଇବି ତ ଲିଷ୍ଟରେ ତ ଆପଣ ଦେଖିବେ, ମାନେ କହିହେବନି ଆପଣଙ୍କୁ ଏତିକି ଲିଷ୍ଟ ହେଲାଣି। 17 ତାରିଖ ଗତକାଲି ଯେତେବେଳେ ଅଶୋକନଗର କଥା ଆମେ ଜାଣିଲେ, ଖବର ପାଇଲେ, ଅତ୍ୟନ୍ତ ଗୋଟେ 17 ବର୍ଷର ଝିଅ, ତାକୁ ଗଣବଳାତ୍କାର କରି ତାକୁ କେମିତି ଭାବରେ ଫୋପାଡ଼ି ଦେଇକି ଯାଇଥିଲେ, ମରଣ ମୁହଁରେ ଫୋପାଡ଼ି ଦେଇକି ଯାଇଥିଲେ। ଇଏ ଓଡ଼ିଶାର ଅବସ୍ଥା ହେଲାଣି। ରାଜଧାନୀର ଛାତି ଉପରେ ଆପଣ ଅଶୋକନଗର କ୍ୟାପିଟାଲ ଥାନା ଅଣ୍ଡରରେ ଆସୁଛି, କ୍ୟାପିଟାଲ ଥାନା ଅଛି, ମହିଳା ପୋଲିସ ଷ୍ଟେସନ ଅଛି, ପାଖରେ ଟ୍ରାଫିକ ଥାନା ଅଛି, ତାପରେ ମୁଖ୍ୟମନ୍ତ୍ରୀଙ୍କର ଘର ଅଛି, ତାପରେ ମଧ୍ୟ ସେ ଜାଗାରେ ଆମେ ସୁରକ୍ଷା ଦେଇପାରୁନେ। ସେ ଜାଗାରେ ଯଦି ଅସୁରକ୍ଷିତ, ଆମେ କୋଉଠି ସୁରକ୍ଷା ଦେବା? କୋଉ ଜାଗାରେ ସୁରକ୍ଷା ଦେବା? ଆପଣ ଖାଲି ସେତିକି ନୁହେଁ, 15 ତାରିଖ ଦିନ ସାଲିଆ ସାହିର କଥା ମଧ୍ୟ ଦେଖନ୍ତୁ, ଏ ସପ୍ତାହର ଭିତରର କଥା। 15 ତାରିଖ ଦିନ ସାଲିଆ ସାହିରେ ନାବାଳିକା ଉପରେ ସେଠି ମଧ୍ୟ ଦୁଷ୍କର୍ମ। ପୁଣି ଦେଖନ୍ତୁ, ଖାଲି 15 ତାରିଖ ନୁହେଁ, 12 ତାରିଖ ଦିନ ମଞ୍ଚେଶ୍ୱରରେ ଜଣେ ମହିଳା ଉପରେ ମଧ୍ୟ ଦୁଷ୍କର୍ମ। 13 ତାରିଖ ଦିନ ଚନ୍ଦ୍ରଶେଖରପୁରରେ ମଧ୍ୟ ନିଶା ଦେଇକି ଯୁବତୀ ଉପରେ ଦୁଷ୍କର୍ମ। କୌଣସି ଜାଗାରେ, ମୁଁ ଗୋଟେ ସପ୍ତାହର କଥା କହିଲି ଆଜ୍ଞା, ଏ ଗୋଟେ ସପ୍ତାହରେ ଏତିକି। ଏଇଟା ଭୁବନେଶ୍ୱର ସର୍କଲ ଭିତରେ, ମୁଁ ଗାଁ ଗହଳିକି ଆସୁନାହିଁ ଆଜ୍ଞା। ଗାଁ ଗହଳି ଯୋଉ ଜାଗାରେ ହଉଛି, ଯେତିକି ରିପୋର୍ଟିଂ ହଉଛି ସେତିକି ଲୁଚିକି ମଧ୍ୟ ରହୁଛି। କିନ୍ତୁ ଏଇ ଜାଗାରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୀଡ଼ିତାଙ୍କ ସାଙ୍ଗରେ କଥା ହେଉଛନ୍ତି ୱେଷ୍ଟବେଙ୍ଗଲରେ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଠେଇ ପାରୁଛନ୍ତି ମହିଳା କମିଶନର ଅଧ୍ୟକ୍ଷାଙ୍କୁ ଏବଂ ମେମ୍ବରମାନଙ୍କୁ? ଭାରତୀୟ ଜନତା ପାର୍ଟିର ମହିଳାମାନେ ଯୋଉ ସ୍ପୋକ୍ସ ପର୍ସନ ମାନେ ଯାଇଥିଲେ ୱେଷ୍ଟବେଙ୍ଗଲ, ସେମାନେ କୁଆଡ଼େ ଗଲେ? କାହିଁ ଆଜି ଆସିନାହାନ୍ତି ତ ଦେଖିବା ପାଇଁ? ଆଜି ଆସିନାହାନ୍ତି ତ ଦେଖିବା ପାଇଁ ଏପର୍ଯ୍ୟନ୍ତ? ଆଜି ତ କାହିଁ ମହିଳା କମିଶନ ଚୁପ୍ ଅଛନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କୋଉଠି ନା କୋଉଠି ଚୁପ୍ ଅଛନ୍ତି। କାହିଁ? ଅଶୋକନଗରରେ ଯୋଉ ଝିଅର ଗଣଦୁଷ୍କର୍ମ ହେଇଛି, ସିଏ କଣ ଓଡ଼ିଶାର ଝିଅ ନୁହେଁ? ଆପଣମାନଙ୍କ ଝିଅ ନୁହେଁ? ସାଲିଆ ସାହିରେ ଯୋଉ ଝିଅର ଗଣବଳାତ୍କାର ହଉଛି, ସିଏ କଣ ଆପଣମାନଙ୍କର ଝିଅ ନୁହେଁ? ଯୋଉ ଯୁବତୀ ଝିଅମାନଙ୍କର ଆପଣ ଲୋକଙ୍କ ସରକାର କହିକି ସରକାରକୁ ଆସିଲେ, ଆଜି ଲୋକଙ୍କ ସରକାର 15 ମାସରେ, ଆମେ କାଲି ମଧ୍ୟ ଯୋଉଦିନ କହିଥିଲୁ, ରିପୋର୍ଟରେ ମଧ୍ୟ ଗୋଟେ ଦେଖେଇଥିଲୁ, 37,611, ତା ଭିତରେ ଦୁଷ୍କର୍ମ, ତା ଦେହରେ ମଲେଷ୍ଟେସନଠୁ ଆରମ୍ଭ କରି ନାରୀ ନିର୍ଯାତନା ଏତିକି ହେଲାଣି। କଣ କାହିଁ ଶୋଇଛନ୍ତି ନିଦା ବିଷ୍ଣୁ ହେଇକି ସରକାର? ମୁଁ ତ କହିବି, ଡିଜି ସାହେବ, ଆପଣ କଣ ଖୁଣ୍ଟ ପୋତିବାକୁ ଅଛନ୍ତି? ଖୁଣ୍ଟ କୁଆଡେ ଗଲା? ମିଡିଆ ସାମ୍ନାରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ ଆପଣଙ୍କୁ ତାଗିଦ କରୁଛନ୍ତି, ସେତେବେଳେ କଣ ଏଇ କଥା ଗୁଡାକ ତାଗିଦ କରିପାରୁନାହାନ୍ତି? ଆପଣଙ୍କୁ ଏଇ କଥା ତାଗିଦ କରୁନାହାନ୍ତି ଆପଣ? ଡିଜି ସାହେବ, କୁଆଡେ ଗଲାଣି ଆଇନର ଶାସନ? ଆଇନର ଶାସନ ଭୁଷୁଡି ଗଲାଣି।
ମହିଳା ଅସୁରକ୍ଷିତ, ଝିଅ ଅସୁରକ୍ଷିତ, ଛୋଟ ପିଲା ଅସୁରକ୍ଷିତ, ନାବାଳିକା ଅସୁରକ୍ଷିତ। ଆପଣଙ୍କର ଲୋକଙ୍କ ସରକାରରେ, ଡବଲ ଇଞ୍ଜିନ ସରକାରରେ କୋଉ ଭଳି ଭାବରେ କ୍ରାଇମ ହଉଛି ଆଉ ଖାସ କରି ମହିଳାଙ୍କ ଉପରେ ଅପରାଧ ବଢିଛି, ଆପଣମାନଙ୍କ ସାମ୍ନାରେ ଆହୁରି ମଧ୍ୟ ମୋର ବଡ ଭଉଣୀ ଅଛନ୍ତି ସୁମିତ୍ରା ଅପା, ସିଏ ମଧ୍ୟ କହିବେ।
କିନ୍ତୁ କାଲିର ଯେଉଁ ଘଟଣା ହେଇଛି, ସେଟା କାଲି ଘଟିଛି। ଆଜି ସମାଜରେ ସମ୍ବାଦ ସମାଜ ସବୁ ପେପରରେ ବାହାରିଲା ପରେ ସାଙ୍ଗେ ସେମାନେ ଦଉଛନ୍ତି କ'ଣ ବର୍ତ୍ତମାନ ନା ସେଟା ହେଉଛି ଗୋଟେ ସେକ୍ସ ରାକେଟ ସେ ଚାଲିଥିଲା। ସେକ୍ସ ରାକେଟ ଯଦି ଚାଲିଥିଲା, ରାଜଧାନୀର ପେଣ୍ଠସ୍ଥଳ ଯୋଉଟା ମାଷ୍ଟର କ୍ୟାଣ୍ଟିନ୍, ସେ ଜାଗାରେ ଯଦି ସେକ୍ସ ରାକେଟ ଚାଲୁଛି ଆଉ ପୋଲିସ ଜାଣିପାରୁନାହାନ୍ତି, ତାଠୁ ବଳି ଲଜ୍ଜାକର ଆଉ ଦୁଃଖଦ ଘଟଣା କିଛି ନାହିଁ। ସେକ୍ସ ରାକେଟ ବୋଲି କହିକିରି ସେମାନେ ନିଜକୁ ବଞ୍ଚେଇ ନ ଦିଅନ୍ତୁ, କାହିଁକି ନା ସେକ୍ସ ରାକେଟକୁ ଧରିବାକୁ କାହାର ଧରିବା କଥା? ସେକ୍ସ ରାକେଟକୁ ବି ଧରିବା କଥା ପୋଲିସର। ଯଦି ପୋଲିସ ସେଟାକୁ ଧରି ନ ପାରୁଛି, ତାହେଲେ ସେଟା ପୋଲିସର ଅଯୋଗ୍ୟତା ବୋଲି ଆମେ କହିବା। ତେଣୁ ସେଟା କହିକିରି ସେମାନେ ପାରି ଉତ୍ତାର ନ ହୁଅନ୍ତୁ। ସେମାନେ ବର୍ତ୍ତମାନ ସେ ମହିଳାର କିପରି ତାକୁ କ'ଣ ନ୍ୟାୟ ଦିଆଯିବ, କ'ଣ କରାଯିବ, ସେ ପ୍ରତି ସେମାନେ ଧ୍ୟାନ ଦିଅନ୍ତୁ। ଦ୍ୱିତୀୟ କଥା ହେଲା, ଖାଲି ମହିଳା ନୁହେଁ, ରାଜଧାନୀରେ ଯେଉଁପରି ଭାବରେ ଅରାଜକତା ବ୍ୟାପିଛି, ଦିନ ଦ୍ୱିପହରେ ଯୁବକଙ୍କୁ ମଧ୍ୟ ହତ୍ୟା କରିଦେଉଛନ୍ତି, ଗୁଳି କରିଦେଉଛନ୍ତି, ସେଠାରେ ବି ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି। ତେଣୁ ବର୍ତ୍ତମାନ ରାଜଧାନୀ, ସମ୍ପୂର୍ଣ୍ଣ ରାଜଧାନୀ କ'ଣ, ସମ୍ପୂର୍ଣ୍ଣ ଓଡ଼ିଶା, ପୂର୍ବ ସମ୍ପୂର୍ଣ୍ଣ ଓଡ଼ିଶା ବର୍ତ୍ତମାନ ଦୁର୍ବିସହ ଅବସ୍ଥାରେ ରହିଛି, ତାଙ୍କର ଅସୁରକ୍ଷିତ। ତେଣୁ ମୋହନ ସରକାର କେବଳ ରଙ୍ଗ ମାରି ଇଏ କରି ସେମାନେ ଯାଇକି ବର୍ତ୍ତମାନ ନୂଆପଡ଼ାରେ ଜମେଇଛନ୍ତି ଆଡ଼ା ଆଇନେ। କିନ୍ତୁ ବର୍ତ୍ତମାନ ତାଙ୍କର ଯାହା କହିଲେ ସୁଲତା ମ୍ୟାଡ଼ାମ, ତାଙ୍କର ବର୍ତ୍ତମାନ ମହିଳା କମିଶନ କୁଆଡ଼େ ଗଲା? ହଁ, ଯଦି ସେମାନେ ପଳେଇଲେ ଏଠିକି, ବର୍ତ୍ତମାନ କ'ଣ ମହିଳା କମିଶନର ଜଣେ ବି ମେମ୍ବର ନାହାନ୍ତି ଯିଏକି ଆସିକିରି ଏଠି ସେ ମହିଳାକୁ ସାକ୍ଷାତ କରିକି ଯାଇପାରୁଛନ୍ତି? ତେଣୁ ଆମେ ଅନୁରୋଧ କରୁଛୁ, ଯେଉଁ ପ୍ରକାର ଭାବରେ ତାଙ୍କର ବର୍ତ୍ତମାନ ଚାଲିଛି ଅରାଜକତା, ତାଙ୍କୁ ସମ୍ପୂର୍ଣ୍ଣ ରୂପେ ମୁଖ୍ୟମନ୍ତ୍ରୀ ଧ୍ୟାନ ଦିଅନ୍ତୁ ଆଉ ମହିଳାଙ୍କୁ ସୁରକ୍ଷା କିପରି ଦିଆହେବ ତା ପ୍ରତି ଧ୍ୟାନ ଦିଅନ୍ତୁ।
ଦେଢ଼ ବର୍ଷର ବିଜେପି ସରକାର ଆସିଲା ପରେ ଏମିତି ଟାଇପର ହେଡଲାଇନ କିଛି ମାନେ ଏଇଟା ଚାଞ୍ଚଲ୍ୟକର କିଛି ନାହିଁ, ଏଇଟା ରେୟାର ନାହିଁ, ଏଇଟା ପ୍ରତ୍ୟେକ ଦିନ ଏମିତି ଟାଇପର ହେଡଲାଇନ ଆସୁଛି। ଆଜି ରାଜଧାନୀରେ, କାଲି ରୁରାଲରେ, କାଲି କୋଉ ଗାଁରେ, ଏମିତି ଟାଇପର ହେଡଲାଇନ ପ୍ରତ୍ୟେକ ଦିନ ଆସୁଛି। ତ ଏଇଟା ଗୋଟେ ଆଇସୋଲେଟ ଇନସିଡେଣ୍ଟ ନାହିଁ, ଏଇଟା କ୍ରମାଗତ ଭାବେ ସବୁବେଳେ ପ୍ରତ୍ୟେକ ଦିନ, ଆଜିର ଡେଟା ଯଦି ଦେଖିବେ, ପ୍ରତ୍ୟେକ ଦିନ 15ଟା ରେପ୍ କେସେସ୍ ରେଜିଷ୍ଟର ହଉଛି, ଖାଲି ରେଜିଷ୍ଟର ହଉଛି। ତ ଆପଣ ଭାବି ପାରୁଛନ୍ତି କୋଉ ଟାଇପର ଲ ଆଣ୍ଡ ଅର୍ଡର ସିଚୁଏସନ ଏ ରାଜ୍ୟରେ, କୋଉ ଟାଇପର ଆଇନ ଶୃଙ୍ଖଳା ବିପର୍ଯ୍ୟୟ ସ୍ଥିତି ଗଲାଣି। ସେଥିପାଇଁ ଆମେ ଗୋଟେ ରାଜନୈତିକ ଦଳ ହିସାବରେ ଏଇଠି ଆଜି ବସିନୁ, ଆପଣ ଭାବନ୍ତୁନି। ଗୋଟେ ଝିଅ ହିସାବରେ ମୁଁ ଏଇଠି ବସିଛି, ଗୋଟେ ନେତ୍ରୀ ହିସାବରେ ଏଇଠି ବସିଛି ଏବଂ ଗୋଟେ ଯୋଉ ମହିଳା ହିସାବରେ ଏଇଠି ବସିଛି। ପ୍ରତ୍ୟେକ ମହିଳା ପାଇଁ ଆଜି ଆମେ ଏଇଠି ସ୍ୱର ଏଇଠି ଉଠଉଛୁ କି କାହିଁକି ଏ ଟାଇପର ମହିଳାମାନେ ନିର୍ଯାତନା ହଉଛନ୍ତି, କାହିଁକି ଏ ଟାଇପର ଦୁଷ୍କର୍ମ ହଉଛି, କାହିଁକି ଏ ଟାଇପର ମାଇନର ମାନେ ଏମିତି ଗଣବଳାତ୍କାର ହଉଛି। ତ ଏ ଟାଇପର ସିଚୁଏସନ ସବୁ ଚାଲିଛି ଏବଂ ଆମେ ପ୍ରତ୍ୟେକ ମହିଳାଙ୍କ ପାଇଁ ଏଇଠି ଛିଡା ହେଇଛୁ। ତ ଆପଣ ଭାବନ୍ତୁନି କି ଆମେ ପଲିଟିସାଇଜ କରୁଛୁ। ଆଉ ଯେତେବେଳେ ଆମେ ଏ ଟାଇପର କଥା କହୁଛୁ, ଯାଇକି ପ୍ରୋଟେଷ୍ଟ କରୁଛୁ, ଆପଣ ବିଜେପି ଓଡ଼ିଶା ବାଲା କଣ କହୁଛନ୍ତି ଆଜ୍ଞା? କହୁଛନ୍ତି ଏମାନେ ସବୁ ରାଜନୀତି କରୁଛନ୍ତି ଏଠି। ଆଜ୍ଞା, ଆପଣଙ୍କୁ ଏଇଠି ରାଜନୀତି ଲାଗୁଛି? ଆପଣ ୱେଷ୍ଟ ବେଙ୍ଗଲରେ ହେଲେ ଆପଣ ଯାଇପାରିବେ, କିନ୍ତୁ ଓଡ଼ିଶାର ଜଣେ ମା ଭଉଣୀ ସାଙ୍ଗରେ ଦୁଷ୍କର୍ମ ହବ, ଅତ୍ୟାଚାର ହବ, ଆପଣ ଛିଡା ହେଇପାରିବେନି। କାହିଁକି ନା ଏଇଟା ବିଜେପି ଓଡ଼ିଶା ଆଉ ସେଇଟା ମମତା ବାନାର୍ଜୀଙ୍କର କାଲକାଟା। ତ ସେଥିପାଇଁ ଆପଣ ଭାବନ୍ତୁ ଟିକେ, ଆପଣ ଟିକେ ମାନବିକତା ରଖନ୍ତୁ ଆଜ୍ଞା। ରାଜନୈତିକ ଦଳ ଠିକ ଅଛି, ଆପଣ ଟିକେ ମାନବିକତା ରଖନ୍ତୁ। ପ୍ରତ୍ୟେକ ଦିନ ଓଡ଼ିଶା ଏ କ୍ଷେତ୍ରରେ ଯାଇଛି, ଯୋଉଟା ଜଗନ୍ନାଥ କଲଚର ପାଇଁ ଜଣା ଯାଉଥିଲା, ଆପଣ ଆଜି ଜାଣୁଛନ୍ତି କି ରେପ୍ରେ ନମ୍ବର 1 ହେଲାଣି ଓଡ଼ିଶା। ସେଥିପାଇଁ ଆମେ ଏଇଠି ବସିଛୁ। ଆମେ ଏଇଠି ଯୋଉ ପର୍ଯ୍ୟନ୍ତ ଆପଣ ନ୍ୟାୟ ଦଉନାହାନ୍ତି, ଆଜି ବି ଲେଖାଗଲା, କାଲିର ହେଡଲାଇନ୍ସରେ ଆପଣ ଦେଖିବେ ଗଣ ବଳାତ୍କାର ହେଇଛି, କିନ୍ତୁ ଆଜି ଆପଣ ଖୋଲିବେ ଦେଖିବେ କି ଦେଖଉଛି ସେକ୍ସ ରାକେଟ ଚାଲିଛି। ଠିକ ଅଛି, ଯଦି ସେକ୍ସ ରାକେଟ ଚାଲିଛି ଯେମିତି କହିଲେ, ଏମିତି ଦିନ ଦ୍ୱିପହରେ ରାଜଧାନୀରେ ଯଦି ଏ ଟାଇପର ସ୍ଥିତି ଅଛି, ଆପଣ ଆଉ କଣ କହିବେ? ଆପଣ ଯୋଉ ବିଜେପି ଓଡ଼ିଶା, ଆପଣ ଯୋଉ ଏ ଓଡ଼ିଶାରେ ଯୋଉ ଟାଇପର ସ୍ଥିତି ଚାଲିଛି, ଯୋଉ ଟାଇପର ମହିଳାମାନଙ୍କ ପ୍ରତି ଅତ୍ୟାଚାର ଚାଲିଛି, ଯୋଉ ଟାଇପର ଦୁର୍ନୀତି ଦୁଷ୍କର୍ମ ଚାଲିଛି, ବନ୍ଦ କରନ୍ତୁ। ଏବଂ ଯୋଉ 600ଟି ମହିଳା ଶିଶୁ ଡେସ୍କ ଯୋଉ ଓପେନ ଥିଲା ବିଜେଡି ସମୟରେ, ତାହା କାହିଁକି କାମ ଚାଲିନି, ତାହା କାହିଁକି ଆକ୍ଟିଭ ନାହିଁ, ଆପଣ ତା ଉପରେ ପଦକ୍ଷେପ ନିଅନ୍ତୁ। ଏବଂ ଗୋଟେ ଯୋଉ ଟାଇପର ଆମର ସିଚୁଏସନ ହବ, ଯେମିତିକି ଆମେ ମହିଳାମାନେ ସୁରକ୍ଷିତ ହେଇପାରିବେ, ତା ପାଇଁ ସରକାର ଦୃଷ୍ଟି ଦିଅନ୍ତୁ।